ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବିରାଟ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ବନ ବିଭାଗ ଡାକ ବଙ୍ଗଳାଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମୁନିଖୋଲ ନିକଟ ସିଆର୍ପିଏଫ୍ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା କରିଥିଲେ। ରାୟଗଡ଼ା ଜିଲ୍ଲା ସହ ପଡ଼ୋଶୀ କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଗଜପତିରୁ 2000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡ୍ରାଇଭରଙ୍କୁ ବୀମା ସୁରକ୍ଷା ନେଇ ଆଇନ, 55 ବର୍ଷ ପରେ ଭତ୍ତା ପ୍ରଦାନ ଭଳି ନଅଟି ଦାବିରେ ଦୀର୍ଘ ଦିନ ହେବ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ବିଭିନ୍ନ ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ବିରାଟ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ବନ ବିଭାଗ ଡାକ ବଙ୍ଗଳାଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମୁନିଖୋଲ ନିକଟ ସିଆର୍ପିଏଫ୍ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭା କରିଥିଲେ। ରାୟଗଡ଼ା ଜିଲ୍ଲା ସହ ପଡ଼ୋଶୀ କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଗଜପତିରୁ 2000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଡ୍ରାଇଭରଙ୍କୁ ବୀମା ସୁରକ୍ଷା ନେଇ ଆଇନ, 55 ବର୍ଷ ପରେ ଭତ୍ତା ପ୍ରଦାନ ଭଳି ନଅଟି ଦାବିରେ ଦୀର୍ଘ ଦିନ ହେବ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ।